ହେଲା ଗୁରୁଙ୍କ ପ୍ରୟାସ। ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ଛାତ୍ର। ସମ୍ବଲପୁର କନବାର ଗାଁର ଦେବାଶିଷ ବାରିକ ସର୍ବଭାରତୀୟ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଗୁରୁଙ୍କ ଋଣ ପରିଶୋଧ କରିଛନ୍ତି। ମେଧାବୀ ଛାତ୍ର ଦେବାଶିଷଙ୍କୁ ସହଯୋଗର ହାତ ବଢ଼ାଇ ଆସିଥିଲେ ମଥୁରା ପ୍ରସାଦ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ପ୍ରଧାନ। ଚାକିରିରୁ ଅବସର ନେବା ପରେ ମଧ୍ୟ ଦେବାଶିଷଙ୍କୁ ସହଯୋଗ ଜାରି ରଖିଥିଲେ ଚିତ୍ତରଞ୍ଜନ। କଠିନ ଅଧ୍ୟବସାୟ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ନିଟ୍ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି ଦେବାଶିଷ। ସର୍ବଭାରତୀୟ ସ୍ତରରେ 6203 ର୍ୟାଙ୍କ ରଖିଥିବାରୁ କୌଣସି ଭଲ ମେଡିକାଲ କଲେଜରେ ତାଙ୍କୁ ସ୍ଥାନ ମିଳିଯିବ ବୋଲି ଦେବାଶିଷ ଆଶା ରଖିଛନ୍ତି।
MP high school ଧମାରେ ପଢ଼ୁଥିଲି।
ହୁଁ ହୁଁ।
ତାପରେ ସେତେବେଳେ ମୁଁ 87% ଆଣିଥିଲି ମେଟ୍ରିକ୍ ବେଳେ।
ଆଚ୍ଛା। ହୁଁ ହୁଁ।
ତାପରେ ମୁଁ ଏମ୍ସ କଲେଜରେ ପଢ଼ିଲି।
ହୁଁ।
ଗୋଟେ ଆମ ହାଇସ୍କୁଲର ହେଡ଼୍ ସାର୍ ଚିତ୍ତରଞ୍ଜନ ପ୍ରଧାନ ଆଜ୍ଞାର ହେଲ୍ପରେ।
ହୁଁ ହୁଁ।
ସୁବିଧା ତ ବହୁତ ଥିଲା, କିନ୍ତୁ ଇଚ୍ଛା ଥିଲା ଡାକ୍ତର ବନିବା ପାଇଁ, ଆଉ ଭଗବାନଙ୍କର ଆଶୀର୍ବାଦ କି ସବୁ ସଂଯୋଗରେ ହେଇଗଲା। ସେକେଣ୍ଡ ଥର ପ୍ରିପାରେସନ୍ କରିବା ପାଇଁ ବହୁତ ଅସୁବିଧା ଥିଲା, ପାଖେ ଏତେ ବହି ଫହି ନାହିଁ ଥାଇ।
ହୁଁ। ହୁଁ।
ତାପରେ ଷ୍ଟଡ଼ି ମେଟେରିଆଲ୍ ସବୁ ଅସୁବିଧା ଥିଲା।
ହୁଁ।
ଘରେ ମୋବାଇଲ ସାହାଯ୍ୟରେ ଯେତେ ହେଇପାରୁଥିଲା ଏଥିରେ ସାହସ କରିକି କଲି।
ହୁଁ। ହୁଁ।
ଦେବାଶିଷଙ୍କ ବାପା ସୀତାରାମ ଜଣେ ନାମମାତ୍ର ଚାଷୀ। ମା ବିଡ଼ି ତିଆରି କରି ପରିବାର ଚଳାନ୍ତି। ବିଲ୍ ଦେବାକୁ ସକ୍ଷମ ନ ହେବାରୁ ବିଦ୍ୟୁତ୍ ବିଭାଗ କରେଣ୍ଟ କାଟି ଦେଇଥିଲା। ଦଶମ ପଢୁଥିବା ବେଳେ ସୀତାରାମ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଶଯ୍ୟାଶାୟୀ ହୋଇ ପଡ଼ି ରହିବା ଫଳରେ ଚାଷ କାମ ବନ୍ଦ ହୋଇଗଲା। ପରିବାର ଚଳାଇବା କଷ୍ଟକର ହେବାରୁ ଦେବାଶିଷଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ଅଭାବ ଯୋଗୁଁ ସେ ସ୍କୁଲ ଯିବା ବନ୍ଦ କରିଦେଇଥିଲେ। ମେଧାବୀ ଛାତ୍ର ଦେବାଶିଷ ସ୍କୁଲ ନ ଯିବାରୁ ଘରେ ପହଞ୍ଚି ଯାଇଥିଲେ ତତ୍କାଳୀନ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ପ୍ରଧାନ। ସବୁ କଥା ଜାଣିବା ପରେ ନିଜ ଖର୍ଚ୍ଚରେ ଦେବାଶିଷଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଇବାର ବ୍ୟବସ୍ଥା କଲେ।
ଧମା ସ୍କୁଲକୁ ଜୁଲାଇ 16ରେ ବଦଳି ହେଇକରି ଆସିଲି। ସେ ସମୟରେ ବାବୁ ଦେବାଶିଷ ବାରିକ ଦଶମ ଶ୍ରେଣୀ ଛାତ୍ର ଥିଲା।
ହୁଁ।
ମୁଁ ତାର ପ୍ରତିଭା ଦେଖିକିରି, ତାର ପାଠପଢ଼ାରେ ଆଗ୍ରହ ଦେଖିକିରି, ତା ସହିତ ସମ୍ପର୍କ ରଖିକିରି ଟିକେ କାମ କଲେ ଟିକେ ପିଲାଟା ଆଗକୁ ବଢ଼ିବ ବୋଲି ଚିନ୍ତା କଲୁ।
ହୁଁ। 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 ହୁଁ।
ଆଉ ତାର ଘରକୁ ଆସିକିରି ଦେଖିଲା ପରେ ତାର ଘରୋଇ ପରିସ୍ଥିତି ଯାହା ଥିଲା, ସେ ପାଠପଢ଼ାର ବହୁତ ପ୍ରତିକୂଳ ଅବସ୍ଥାରେ ସେ ପାଠ ପଢ଼ୁଥିଲା।
ହୁଁ। ହୁଁ।
କରୋନା ଲାଗି ସେ ଘରେ ରହିକିରି ପାଠପଢ଼ା ପଢ଼ିଲା। ଆଉ ଘରେ ରହିକିରି ଯେତେବେଳେ ପାଠ ପଢ଼ିଛି, ସେ ମୋବାଇଲରେ ପାଠ ପଢ଼ିଛି। ଆଉ ଏତିକି ପ୍ରତିକୂଳ ପରିସ୍ଥିତି ଭିତରେ ସେ ପାଠ ପଢ଼ିଛି ଯେ ଆପଣ କଥା ବର୍ଣ୍ଣନା କରାଯାଇ ନପାରେ। ଆଉ ଏଇ ପରିସ୍ଥିତି ଭିତରେ ବି ଯଦି ଏମିତି ଭଲ ପିଲା ବାହାରୁଛନ୍, ଭଲକିରି ଭଲ ଜଣେ ମେଡ଼ିକାଲ ଏବେ 6203 ର୍ୟାଙ୍କ ଆଣିକିରି ଯେହେତୁ ଆଣିଛେ, କୌଣସି ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଲେଜରେ କଟକ ହଉ କି ବୁର୍ଲାରେ ପାଇବାର ଆମେ ଆଶା ରଖିଛୁ।
ଭଲ୍ ଲାଗ୍ଲା। ଆଉ ସେଟା ତ ଭଲ୍ ପଢ଼ୁଥିଲା ଆଗନୁ।
ହଁ।
ଛୁଆଟା 7 କ୍ଲାସ୍ ବୃତ୍ତି ପାଇଥିଲା ବି।
ହଁ।
ସେ ବୃତ୍ତି ପାଇ ସାରିଲା ପରେ ମୋର୍ ଗୋଟେ ଏନ୍ତା ଦୁର୍ଘଟଣା ହେଲା ଯେ ଆକ୍ସିଡେଣ୍ଟ ହେଲି। ଚିତ୍ତରଞ୍ଜନ ପ୍ରଧାନ ଆସିଲେ, ମେଟ୍ରିକ୍ ପଢ଼ୁଥିଲା ବେଲେ ସେ ଆଇଲେ, ଆମର୍ ଘରର୍ ସବୁ ପରିସ୍ଥିତି ଦେଖିଲେ।
ଦେବାଶିଷଙ୍କ ସଫଳତା ପାଇଁ ଗୁରୁ ଚିତ୍ତରଞ୍ଜନ ପ୍ରଧାନଙ୍କୁ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଛି। ସମ୍ବଲପୁର ଧମାରୁ ନରେଶ ସେଠଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।